ରହିବା ପାଇଁ ଶରୀରରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହେବା ଆବଶ୍ୟକ। ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା କମ୍ ହୋଇଗଲେ ଅନେକ ରୋଗ ହେବାର ସମ୍ଭାବନା ଥାଏ। ହିମୋଗ୍ଲୋବିନ୍ ମାତ୍ରା କମ୍ ହୋଇଗଲେ ନିୟମିତ ଥକାପଣ ଅନୁଭୂତ ହୁଏ। ସେଥିପାଇଁ ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା ସଠିକ୍ ରହିବା ନିହାତି ଆବଶ୍ୟକ। କେଉଁ କେଉଁ ଫଳ ଖାଇଲେ ହିମୋଗ୍ଲୋବିନ୍ ମାତ୍ରା ବୃଦ୍ଧି ପାଇଥାଏ, ଆସନ୍ତୁ ଜାଣିବା। ବିଟ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିଥାଏ ଏବଂ ରକ୍ତ ସଫା ମଧ୍ୟ କରିଥାଏ। ଏହା ଶରୀରକୁ ଡିଟକ୍ସିଫାଏ କରିବା ସହ ହିମୋଗ୍ଲୋବିନ୍ ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ସପ୍ତାହକୁ ଅତି କମରେ ଦୁଇଥର ବିଟ୍ ସେବନ କରୁଥିବା ଲୋକଙ୍କ ଶରୀରରେ ରକ୍ତ ଓ ହିମୋଗ୍ଲୋବିନ୍ ସମସ୍ୟା କେଇ ଗୁଣ କମିଯାଏ। ଡାଳିମ୍ବ। ଶରୀରରେ ରକ୍ତର ମାତ୍ରା ବଢ଼ାଇବାକୁ ଡାଳିମ୍ବ ସେବନ କରିବାକୁ ପରାମର୍ଶ ଦିଆଯାଇଥାଏ। ରିସର୍ଚ୍ଚ ଅନୁସାରେ ଡାଳିମ୍ବ ସେବନ ହିମୋଗ୍ଲୋବିନ୍ ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ଡାଳିମ୍ବ ଜୁସ୍ କରି ମଧ୍ୟ ସେବନ କରିପାରିବେ। ଗାଜରକୁ ଆପଣ ଯେକୌଣସି ପ୍ରକାରେ ସେବନ କରିପାରିବେ। ସାଲାଡ, ଜୁସ୍ କିମ୍ବା ହାଲୁଆ କରି ସେବନ କରିପାରିବେ। ଗାଜରକୁ ରୋଷେଇ କରି ମଧ୍ୟ ଖାଇପାରିବେ। ଗାଜରରେ ଥିବା ବିଟା କ୍ୟାରୋଟିନ୍ ହିମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଗର୍ଭାବସ୍ଥାରେ ଅଧିକ ଗାଜର ସେବନ କରିବା ଉଚିତ ନୁହେଁ। ଟମାଟୋ। ଟମାଟୋରେ ଥିବା ଆଣ୍ଟିଅକ୍ସିଡେଣ୍ଟ ମାତ୍ରା ହିମୋଗ୍ଲୋବିନରେ ବଢ଼ାଇବାରେ ସାହାଯ୍ୟ କରିଥାଏ। ଟମାଟୋରେ ଥିବା ଆଣ୍ଟିଅକ୍ସିଡେଣ୍ଟ ମାତ୍ରା ହିମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ଟମାଟୋ ସେବନ ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ସି ମିଳିଥାଏ। ଏହା ରୋଗ ପ୍ରତିରୋଧକ କ୍ଷମତା ମଜବୁତ କରିଥାଏ। ଟମାଟୋକୁ ଜୁସ୍ କିମ୍ବା ସୁପ୍ କରି ମଧ୍ୟ ସେବନ କରିପାରିବେ। କମଳା। କମଳା ଭିଟାମିନ୍ ସିର ପ୍ରମୁଖ ସ୍ରୋତ। ଏହାକୁ ଜୁସ୍ କରି ମଧ୍ୟ ସେବନ କରିପାରିବେ। କମଳାକୁ ଫ୍ରୁଟ୍ ସାଲାଡ଼ରେ ପକାଇ ମଧ୍ୟ ସେବନ କରିପାରିବେ। ନିୟମିତ କମଳା ସେବନ କରୁଥିବା ଲୋକଙ୍କ ମଧ୍ୟରେ ହିମୋଗ୍ଲୋବିନ୍ ସମସ୍ୟା ଅନେକ ମାତ୍ରାରେ କମ୍ ହୋଇଥାଏ। ଗୁଡ଼। ଗୁଡ଼ ଆଇରନ୍ର ପ୍ରମୁଖ ସ୍ରୋତ ବୋଲି କୁହାଯାଏ। ଥଣ୍ଡା, କାଶ ଓ ଗଳା ଯନ୍ତ୍ରଣା ହେଲେ ଅଦା ସହ ଗୁଡ଼ ମିଶାଇ ସେବନ କଲେ ଆଶ୍ୱସ୍ତି ମିଳିଥାଏ। ଗୁଡ଼ ସେବନ ଦ୍ୱାରା ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ ଏବଂ ହିମୋଗ୍ଲୋବିନ୍ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।